ଟହଳବିକଳ ଗ୍ରାମବାସୀ। ଏଠି ସହରଠୁ ଗ୍ରାମାଞ୍ଚଳ ସବୁଠି ପାଣି ସମସ୍ୟା, ଯାହା ନଜର ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପନ୍ଦର ପଞ୍ଚାୟତ ଅନ୍ତର୍ଗତ ଫୁଲଚରି ଗ୍ରାମରେ। କେଉଁଠି ପାଣି ପାଇଁ ଅଭିଯୋଗ କଲେ ସମାଧାନ ହେଉଛି ତ କେଉଁଠି ବର୍ଷ ବର୍ଷ ଧରି ସମସ୍ୟା ଦୂର ହେଉନି। ସରକାର ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ କିଛି ସରକାରୀ କର୍ମଚାରୀଙ୍କ ଉଦାସୀନତା ମନୋଭାବ ପାଇଁ ସବୁ ସ୍ୱପ୍ନରେ ହିଁ ରହିଯାଉଛି, ଯାହାଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ନଦୀ, ନାଳ, ଝରଣା, କୂଅ ପାଣି ପିଇବା ସହ ପଇସା ଦେଇ ପାଣି ପିଉଥିବା ଜଣାପଡୁଛି। ସେପଟେ ଗ୍ରାମରେ ଦୁଇଟି ନଳକୂପ ସହିତ ଗୋଟିଏ ସୌରଚାଳିତ ନଳକୂପ ଖରାପ ହୋଇ ପଡ଼ି ରହିଛି। ଏନେଇ ବାରମ୍ବାର ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି। ପରିଶେଷରେ ବାଧ୍ୟ ହୋଇ ପାଣି ପିଇବା ପାଇଁ ସ୍ଥାନୀୟ ବେପାରୀ ମନୋଜ ପାଢ଼ୀଙ୍କ ଘରେ ଗ୍ରାମବାସୀମାନେ ଯାଉଛନ୍ତି। ସେ ବି ଦିନକୁ 2 ଟଙ୍କା ଦେଇ ମାସକୁ 60 ଟଙ୍କା ଦେବାକୁ ପଡୁଛି। ଏଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଫୁଲଝଡ଼ି ସୁନ୍ଦର ମାଝୀ, ପଞ୍ଚାୟତ ହେଉଛି ଚକଲାପଦର। ବୋରିଂ ଦୁଇଟା ରହିଲା, ପାଣି ଅସୁବିଧା, ସେ ପାଣି ଖେଟବା ନାହିଁ, ନେଇ ଖେଟବା ଯୋଗୁରୁ ଏବେ ପାଣି ଘିଣି କରି ଖାଉଛୁ।
କୋଉଠୁ କିଣି ଖାଉଛ?
ଏ ସଞ୍ଜୟ ପାଢ଼ୀ ଘରୁ।
କେତେ ଟଙ୍କା ଦଉଛ କ'ଣ?
ମାସକେ 60।
ଦିନକୁ 2 ଟଙ୍କା ହିସାବରେ?
ହଏ।
ହଁ, ହେଲେ ଆପଣ କାହା କାହାକୁ ଜଣେଇଛନ୍ତି ଏ ବିଷୟରେ?
ଏଇଟା ଜଣାବାଟା ନେଇ ଜଣାଲାର ଆଜ୍ଞା, ତମେ ଏକା ଏଇଟା ଆଜି ଜଣେଇଛ।
ଆଜ୍ଞା, ପାଣି ବେଶୀ ଅସୁବିଧା ଆଜ୍ଞା। ଆପଣ ଯେଉଁ ପାଣି ନଳକୂଆ ଦୁଇଟା ଦିଆହେଲା, କିନ୍ତୁ ଦୁଇଟା ନଳକୂଆ ବନ୍ଦ ହେଇଗଲା। ହେଲେ ଆପଣ ଆରେ ମନ୍ତ୍ରୀକୁ ମଧ୍ୟ ଜଣେଇଛୁ, ଆମେ ପଞ୍ଚାୟତକୁ ମଧ୍ୟ ଜଣେଇଛୁ, ତ ଜିଲ୍ଲାକୁ ମଧ୍ୟ ଜଣେଇଛୁ। ତ ଆଜ୍ଞା କିଏ ବୁଝିପାରିଲେନି କି ବୁଝିଲେ ଯେ ଆଜ୍ଞା ଆପଣ ଟିକେ ଆମେ ଆହୁରି ସାକ୍ଷାତ କଲେ ବି ବୁଝୁଛୁ ଏକା ବି, ହଁ ବୁଝୁଛୁ ବୋଲୁଛୁ ମାତ୍ର ଆପଣ କିଛି ହେଇପାରିବନି। ହେଲେ ଏବେ ସ୍କୁଲରେ ଗୋଟେ ନଳକୂଆ ଅଛି ଆଜ୍ଞା, ସେଠି ବେଶୀ ସର୍ଟ ପାଣି, ସେଠି ପାଣି ସର୍ଟ ହେବା ଯୋଗୁଁ ଗୋଟେ ନାଳରେ ଗୋଟେ କୂଆଁ ଖୋଲା ହେଇଛି, ସେଠି ପାଣି ଆଣି ଆମେ ଖାଉଛୁ ଆଜ୍ଞା। ଗୋଳିଆ ପାଣି ମଧ୍ୟ ଖାଉଛୁ, ଆଉ କିସ କରିବୁ।
ଆମେ ଶୁଣିଛୁ ଆଜ୍ଞା, ଆପଣ କିଣିକି ପାଣି ପିଉଛନ୍ତି।
ହଁ ଆଜ୍ଞା, କିଣିକରି ଖାଇବାଟା ଆଜ୍ଞା ସଞ୍ଜୟ ପାଢ଼ୀ ଚୁଆଁରେ କିଣି ଖାଉଛୁ ଆଜ୍ଞା। ଦିନକୁ 2 ଟଙ୍କା ପଡ଼ୁଛି ଆଜ୍ଞା, ମାସକୁ 60 ଟଙ୍କା ପଡ଼ୁଛି।
କେତେ ଜଣ ଲୋକ ନେଉଛନ୍ତି?
ଆଜ୍ଞା 40-50 ଘର ଲୋକ ପାଣି ଖାଉଛୁ ଆଜ୍ଞା।
ଆଜ୍ଞା, ଏ ବିଷୟରେ ଆପଣ ସରପଞ୍ଚକୁ କହିଛନ୍ତି?
ହଁ, ସରପଞ୍ଚ ମଧ୍ୟ କୁହାହେଇଛି।
ସଞ୍ଜୟ ପାଢ଼ୀ, ଫୁଲଝରି।
ଆପଣଙ୍କର ନାଁରେ ଅଭିଯୋଗ ଗୋଟେ ଆସିଛି, କ'ଣ ପାଣିର ପଇସା ନେଉଛନ୍ତି ବୋଲି କ'ଣ?
ହଁ, ପଇସା ନିଆହେଉଛି 2 ଟଙ୍କା ଲେଖାଏଁ ଦିନକୁ। କରେଣ୍ଟ ବିଲ୍ ଆସୁଛି, ଖରାପ ହେଲେ ବନା ହେଉଛି, ସେଥିପାଇଁ ମାସକୁ 60 ଟଙ୍କା ହିସାବରେ ନିଆହେଉଛି।
କେତେ ଜଣ ନେଉଛନ୍ତି?
ନେଉଛନ୍ତି 15-20 ଲୋକ।
ଆଉ ଗାଁରେ ନଳକୂପ ନାହିଁ ଆଜ୍ଞା ଆଉ?
ଅଛି, ପାଣି ବାହାରୁନି।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।